ବିଶିଷ୍ଟ ଏକ ଅଶ୍ୱ ଦୃଷ୍ଟିଗୋଚର ହେଇଥିଲା। ସେ ଅଶ୍ୱ ସମୁଦ୍ର ମଧ୍ୟରୁ ବହିର୍ଗତ ହେଇଥିଲା। ତାର ମଧ୍ୟ ନାମ ଥିଲା, ଯାହା ନାଁ ହେଉଛି ଉଚ୍ଚୈଶ୍ରବା ଅଶ୍ୱ। ଇଏ ଶ୍ୱେତ ଅଶ୍ୱ ଅମୃତପାନ କରିଥାଏ। ଇଏ ସାଧାରଣ ଅଶ୍ୱ ପରି ସାଧାରଣ ଜଳପାନ କରିନଥାଏ। ଉଚ୍ଚୈଶ୍ରବା ଅଶ୍ୱ ଅମୃତପାନ କରିଥାଏ, କାରଣ ସମୁଦ୍ର ରତ୍ନଗର୍ଭା, ସମୁଦ୍ର ମଧ୍ୟ ହେଉଛି ଅମୃତ ସ୍ରୋତା। ସମୁଦ୍ର ମଧ୍ୟରୁ ଚନ୍ଦ୍ର ମଧ୍ୟ ବାହାରିଥିଲେ। ଚନ୍ଦ୍ର ହେଉଛନ୍ତି ଅମୃତର ଉତ୍ସ। ସେଇଥିପାଇଁ ଉଚ୍ଚୈଶ୍ରବା ଅଶ୍ୱ ଅମୃତ ପାନ କରିଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱଦ୍ୱାର, ଯେଉଁଠି ମେଘପୁଷ୍ପ ଏବଂ ବଳାହକ ନାମରେ ଦୁଇଟି ଅଶ୍ୱ ବର୍ତ୍ତମାନ ଅଛନ୍ତି, ଆପଣ ଦେଖିପାରୁଥିବେ। ସେ ଅଶ୍ୱ ଦୁଇଟି ହେଉଛନ୍ତି ଅର୍ଥଦ୍ୱାରର ପ୍ରତୀକ ଏବଂ ଗଜପତି ମହାରାଜା ଓ ତାଙ୍କ ପରିବାର ସଦସ୍ୟମାନେ ଏହି ଦ୍ୱାର ଦେଇ ରାଜନୀତି କାର୍ଯ୍ୟ ବ୍ୟତୀତ ସବୁବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ଅସଂଶୟ ବାଜିମେଧ ପାବୟତ ପୃଥିବୀମପି, ମହାଭାରତର ଅଶ୍ୱମେଧିକ ପର୍ବ କହୁଛି ଯେ ଅସଂଶୟ ବାଜିମେଧ ପାବୟତ ପୃଥିବୀମପି, ରାଜା ଅଶ୍ୱମେଧ ଯଜ୍ଞ କଲେ ଚକ୍ରବର୍ତ୍ତୀ ପଦ ଲାଭ କରିବା ସହିତ ପିତୃପୁରୁଷଙ୍କୁ ମଧ୍ୟ ଉଦ୍ଧାର କରିଥାନ୍ତି। ଓଡ଼ିଆ ମହାଭାରତରେ ଉଲ୍ଲେଖ ଅଛି, ଯେତେବେଳେ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରିବାକୁ ଇଚ୍ଛା ପ୍ରକାଶ କଲେ, ପ୍ରଥମେ ସେ ଏହି ଯଜ୍ଞ ନିମିତ୍ତ ଅଶ୍ୱିନୀ କୁମାରଙ୍କ ଠାରୁ କୁବଳୟ ନାଁରେ ଗୋଟିଏ ଅଶ୍ୱ ପ୍ରାପ୍ତ ହେଇଥିଲେ। ଆମେ ଗୋଟେ କୁବଳୟା ହାତୀ ବୋଲି ଜାଣିଛେ, କିନ୍ତୁ ଗୋଟେ କୁବଳୟା ଅଶ୍ୱ ବୋଲିକିରି ଗୋଟେ ଅଶ୍ୱ ସେ ପ୍ରାପ୍ତ ହେଇଥିଲେ। ଯୁଧିଷ୍ଠିର ବୋଇଲେ ଶୁଣ ଅଶ୍ୱିନୀ କୁମାର, କୁବଳୟ ଅଶ୍ୱ ଦିଅ ଯେ ଅଶ୍ୱରେ ସାର। ଏହା ଶୁଣିଣ କୁମାର ପ୍ରସନ୍ନ ହୋଇଲେ, ଅନେକ ବୁଝାଇ ତାଙ୍କୁ କୁବଳୟ ଦେଲେ। ଏ ଅଶ୍ୱକୁ ବ୍ୟାସଦେବ ବେଦ ଭାବରେ ମଧ୍ୟ ପରିଗଣିତ କରିଛନ୍ତି। ଏ ଅଶ୍ୱ ତୁଲେ କାହାକୁ ବରଗିବୁ ତୁହି, ପ୍ରମାଣିଥିବୁ ଏ ବେଦ ଅଶ୍ୱ ଗୋଟାକୁ ହିଁ। ତେଣୁ ଅଶ୍ୱର ଏତେ କଥା ଅଛି। ପୁନଶ୍ଚ ସ୍ୱର୍ଗର ଅଶ୍ୱକୁ ଭୂତ ଭବିଷ୍ୟତ ଜ୍ଞାତା ବୋଲି କୁହାଯାଇଥାଏ। ସ୍ୱର୍ଗରେ ଯେଉଁ ଅଶ୍ୱ ଅଛନ୍ତି ତାକୁ ଭୂତ ଭବିଷ୍ୟତ ଜ୍ଞାତା, ସେ ଅତୀତ କଥା କହିପାରେ ଏବଂ ଭବିଷ୍ୟତ କଥା ମଧ୍ୟ କହିପାରେ। ସ୍ୱର୍ଗର ଅଶ୍ୱ ଯେ ଭୂତ ଭବିଷ୍ୟତ ଜ୍ଞାତା, ଜାଣଇ ଅନନ୍ତ କୋଟି ଯୁଗର ବାରତା। ସେ ଅଶ୍ୱ ଯାଇ ପଶିଲା ପଦ୍ମଦଳ ଦେଶେ, ଚନ୍ଦ୍ର କିରଣ ପରାଏ ପ୍ରାଣେ ପ୍ରାଣେ ପଶେ। କାଶୀର ଗଙ୍ଗା ତୀରରେ ଦଶାଶ୍ୱମେଧ ଘାଟ ମଧ୍ୟ ରହିଛି, ଆପଣମାନେ ଜାଣିଥିବେ। ସ୍କନ୍ଦ ପୁରାଣର କାଶୀ ଖଣ୍ଡରେ କଥା ଅନୁସାରେ ଏଠି ବ୍ରହ୍ମା ରାଜର୍ଷି ଦିବଦାସଙ୍କ ସହାୟତାରେ 10 ଗୋଟି ଅଶ୍ୱମେଧ ଯଜ୍ଞ ସମ୍ପନ୍ନ କରିଥିଲେ। ଶ୍ରୀବିଷ୍ଣୁଙ୍କର ହୟଗ୍ରୀବ ଅବତାର ଗୋଟେ ଆପଣ ଜାଣିଥିବେ। ହୟଗ୍ରୀବ ରାକ୍ଷସକୁ ମାରିବା ପାଇଁ ସେ ସମୁଦ୍ର ମଧ୍ୟରେ ଅନୁରୂପ ଭାବରେ ଏକ ହୟଗ୍ରୀବ ବା ଅଶ୍ୱର ରୂପ ହେଇକରି ତା ସହିତ ଯୁଦ୍ଧ କରିଥିଲେ ଏବଂ ସେଥିରେ ସେ ହୟଗ୍ରୀବକୁ ବଧ କରିଥିଲେ। ସେମିତି ବିଷ୍ଣୁଙ୍କର ରଜଗୁଣରୁ ନିର୍ଗତ ସ୍ୱେଦରୁ ମଧୁ ଓ ତମ ଗୁଣରୁ ନିର୍ଗତ ସ୍ୱେଦରୁ କୈଟଭ ଉତ୍ପନ୍ନ ହୋଇଥିଲେ। ସେ ଦୁହେଁ ବ୍ରହ୍ମାଙ୍କ ଚାରି ବେଦକୁ ହରଣ କରି ନେଇ ସମୁଦ୍ର ମଧ୍ୟ ଦେଇ ରସାତଳକୁ ଯେତେବେଳେ ଚାଲିଗଲେ, ଶ୍ରୀବିଷ୍ଣୁ ଯୋଗନିଦ୍ରା ତ୍ୟାଗ କରି ବେଦକୁ ଉଦ୍ଧାର କରିବା ପାଇଁ ଅଧା ମନୁଷ୍ୟ ଆଉ ଗ୍ରୀବାଠାରୁ ଉର୍ଦ୍ଧ୍ୱାଂଶ ଅଶ୍ୱ ଭାବରେ ନିଜର ଶରୀରକୁ ପରିବର୍ତ୍ତନ କଲେ। ତାଙ୍କର ସୁନ୍ଦର ମୁଖ ଓ ନାସିକା ବେଦର ଆଳୟ ଥିଲା। ସ୍ୱର୍ଗଲୋକର ନକ୍ଷତ୍ର ଓ ଗ୍ରହ ତାଙ୍କ ଶିରରେ ପ୍ରତିଭାତ ହେଉଥିଲେ। ତାଙ୍କର ସୂର୍ଯ୍ୟକିରଣ ସଦୃଶ ଉଜ୍ଜ୍ୱଳ ଦୀପ୍ତ କେଶଗୁଚ୍ଛ ଥିଲା। ଆକାଶ ଓ ପାତାଳ ତାଙ୍କର କର୍ଣ୍ଣ। ସମସ୍ତ ଭୂତଳକୁ ଧାରଣ କରୁଥିବା ପୃଥିବୀ ତାଙ୍କର ଲଲାଟ, ଗଙ୍ଗା ଓ ସରସ୍ୱତୀ ତାଙ୍କର ନିତମ୍ବ, ଦୁଇ ସମୁଦ୍ର ତାଙ୍କର ଦୁଇ ଭ୍ରୁଲତା, ଚନ୍ଦ୍ର ଓ ସୂର୍ଯ୍ୟ ଦୁଇ ନେତ୍ର, ଓଙ୍କାର ଥିଲା ଆଭୂଷଣ, ସନ୍ଧ୍ୟା ନାସିକା ଓ ବିଦ୍ୟୁତ ଥିଲା ତାଙ୍କର ଜିହ୍ୱା। ସେ ଥିଲେ ଶ୍ୱେତବର୍ଣ୍ଣ, ନୀଳାମ୍ବର, ଅଷ୍ଟବାହୁ ଶ୍ରୀ ବିଷ୍ଣୁ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ରଥ ଦାଣ୍ଡରେ ବର୍ତ୍ତମାନ ମା କାମ୍ପିଲ୍ୟବାସିନୀ ଯୋଗମାୟାଙ୍କର ରଥ ଗଡ଼ି ଚାଲିଛି ଶ୍ୱେତ ଲୋହିତ କୃଷ୍ଣ ରଙ୍ଗରେ, କୃଷ୍ଣ ଲୋହିତ ରଙ୍ଗରେ, ଏବଂ ଜଳ ମଧ୍ୟ ସିଞ୍ଚନ ହେଉଛି। ଏ ଜଳ ହେଉଛି ପାବକ। ଏ ଜଳ ସବୁବେଳେ ସମସ୍ତଙ୍କୁ ପବିତ୍ରତା ଆଣିଦେଇଥାଏ। ଜଳ ଗଙ୍ଗା ନଦୀର ଜଳ ସହିତ ସବୁ ନଦୀର ଜଳକୁ ଗଙ୍ଗା ନଦୀର ଜଳ ବୋଲି ଆମେ ପଦବାଚ୍ୟ କରିଥାଉ। କାରଣ ଉତ୍କଳ ସରସେ ବିରାଟ କମଳ, ତା ମଧ୍ୟରେ ରହିଛି ପୁଣ୍ୟ ନୀଳାଚଳ। ଏଠି ସବୁ ପୁଣ୍ୟ। ଏଠି ପୁରୀ ଧାମରେ ଯେଉଁ ପାଣି ସିଞ୍ଚା ହେଲା ସେ ହେଉଛି ଗଙ୍ଗା ନଦୀର ପାଣି। ତେଣୁ ଗଙ୍ଗା ଜଳେ ଜଳେ ଗଙ୍ଗା ସ୍ଥଳେ ବିଷ୍ଣୁ, ଜଳରେ ବିଷ୍ଣୁ, ସ୍ଥଳରେ ବିଷ୍ଣୁ। ହରିର୍ ବିଦର୍ଧାନ ମମ ସର୍ବରକ୍ଷାଂ ନ୍ୟସ୍ତାଙ୍ଘ୍ରି ପଦ୍ମ ପତକେନ୍ଦ୍ର ପୃଷ୍ଠେ।
ଜରାରି ଚର୍ମାସି ଗଦେ ସୁଚାପ ପାସଂ ଦଧାନୋଷ୍ଠ ଗୁଣୋଷ୍ଠ ବାହୁ ଜଳେ ସୁମାଂ ରକ୍ଷତୁ ମତ୍ସ୍ୟ ମୂର୍ତ୍ତି ଆର୍ଯ୍ୟାଦୋ ଗଣେଭ୍ୟୋ ବରୁଣସ୍ୟ ପାଶ ସ୍ଥଳେ ସୁମାୟା ବଟୁ ବାମନ ବ୍ୟାତ୍ ତ୍ରିବିକ୍ରମକ୍ଷେବତୁ ବିଶ୍ୱରୂପ। ତେଣୁ ସେଇ ବର୍ମନାରାୟଣ ସ୍ତୋତ୍ର ଇନ୍ଦ୍ରଙ୍କୁ ଯେତେବେଳେ ବିଷ୍ଣୁ ପ୍ରଦାନ କରିଥିଲେ, ସେତେବେଳେ ଏହି ସ୍ତୋତ୍ରଟି ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି ଯେ ଜଳ ମଧ୍ୟରେ ବିଷ୍ଣୁ ରହିଥାନ୍ତି ମାୟା ଅବତାର ହେଇ ବଟୁ ବିଶ୍ୱ। କେତେବେଳେ ଯେତେବେଳେ ସ୍ଥଳଭାଗକୁ ଆସିଯାଆନ୍ତି, ସେତେବେଳେ ତ୍ରିବିକ୍ରମ ରୂପ ହେଇକରି ଆସନ୍ତି। ଆଜି ବର୍ତ୍ତମାନ ଭଗବାନଙ୍କର, ମହାପ୍ରଭୁଙ୍କର, ଶ୍ରୀବିଷ୍ଣୁଙ୍କର ଯେଉଁ ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହ ଆମେ ଦେଖୁଛେ, ତାହା ହେଉଛି ତ୍ରିବିକ୍ରମ ଏବଂ ବାମନ ରୂପ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ବାମନକୁ ଦେଖିଲେ ପୁନର୍ଜନ୍ମ ହୁଏନି, ତ୍ରିବିକ୍ରମ ରୂପକୁ ଦେଖିଲେ ମଧ୍ୟ ପୁନର୍ଜନ୍ମ ହୁଏ ନାହିଁ ବୋଲି ଆମର କଥିତ ଅଛି। ସେ ଥିଲେ ଶ୍ୱେତବର୍ଣ୍ଣ ନୀଳାମ୍ବର ଅଷ୍ଟବାହୁ ଶ୍ରୀବିଷ୍ଣୁ। ଚାରି ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ଅନ୍ୟ ଚାରି ଭୁଜରେ ସେ ଦାନବକୁ ବଧ କରିଥିଲେ ଏବଂ ଚାରି ବେଦ ଉଦ୍ଧାର କରିଥିଲେ। ଏ ଥିଲା ଅଶ୍ୱ ସମ୍ବନ୍ଧରେ କିଛି କଥା। ବର୍ତ୍ତମାନ ଆମେ ସୁଭଦ୍ରାଙ୍କ ବିଷୟକୁ ଆସିବା। ସୁଭଦ୍ରାଙ୍କର ଗୋଟେ ନାମ ହେଉଛି ଏକାଂଶା ଏବଂ ତାଙ୍କୁ ମଧ୍ୟ କୁହାଯାଇଛି ଭଗ୍ନୀ ସ୍ତ୍ରୀ ପ୍ରବର୍ତ୍ତିକା। ସେ କେତେବେଳେ ଭଉଣୀ ହେଇଯାଆନ୍ତି ତ କେତେବେଳେ ସେ ସ୍ତ୍ରୀ ମଧ୍ୟ ହେଇଯାଆନ୍ତି। ବର୍ତ୍ତମାନ କଥା ପ୍ରବାହର ଧାରା ଜାରି ରଖିବା ପାଇଁ ମୋର ପରବର୍ତ୍ତୀ ଭାଷ୍ୟକାର ବାଗ୍ମୀ ଭାଇଙ୍କୁ ମୁଁ ଅନୁରୋଧ କରୁଛି।